ଆମ ରାଜର ସ୍କୁଲ ଦାୟିତ୍ୱ ବି ନେବାର ଅଛି, ସେଥିପାଇଁ ଗୋଟେ ଭଲ ଦିନ ସ୍ଥିର କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ପୁରୋହିତେ, ଆପଣ ତ ସବୁ କଥା ଜାଣିଛନ୍ତି, ଗୋଟେ ଶୁଭ ମୁହୂର୍ତ୍ତ ଦେଖନ୍ତୁ।
ମାମା, ଏ ଶୁଭ ମୁହୂର୍ତ୍ତ କ'ଣ ପାଇଁ?
ଆରେ, ରାଜ ଆଉ ରାନୀଙ୍କର ବାହାଘର କରିବାକୁ ପଡ଼ିବ ନା ଶିଖା, ସେଥିପାଇଁ।
ମାମା, ସେ ଦି ଜଣଙ୍କର ତ ବାହାଘର ହେଇସାରିଛି, ପୁଣି କ'ଣ ବାହାଘର ହବ?
ରାଜ ରାନୀ ମଥାରେ ସିନ୍ଦୁର ପିନ୍ଧେଇଛି ଶୋଭନ, ମୁଁ ମାନୁଛି ସିନ୍ଦୁର ପିନ୍ଧେଇବାର ଅର୍ଥ ବାହାଘର, କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେମିତି ବିଧି ବିଧାନରେ ବାହାଘର ହୁଏ, ଆମ ଖୁସି ପାଇଁ ସେମିତି ଆଉଥରେ ବାହାଘର କରାଯିବ।
ଓ ହ୍ୟାଲୋ ମିଷ୍ଟର ରାଜ ଜୟଶଙ୍କର, ଆମମାନେ ବି ଏଠି ଅଛୁ, ସେ କଥା ଭୁଲି ଯାଆନ୍ତୁନି।
ସାନଭି, ଆମ କଥା ଛାଡ଼, ସ୍ତ୍ରୀ ଆସିଗଲାଣି ତ ଏବେ ଆମ ସାଙ୍ଗରେ କ'ଣ ସମ୍ପର୍କ?
ତମେ ସେମିତି କାହିଁ ଭାବୁଛ ଖୁଡ଼ି? ମୁଁ ଆଗରୁ ଯାହା ଥିଲି ଏବେ ବି ସେୟା ଅଛି, କିଛି ବି ବଦଳିନି ମୁଁ।
ରାଜ, ସମସ୍ତେ ସେମିତି କହିବେ, ତୁ କାହା କଥା ଶୁଣୁନି। ପୁରୋହିତେ, କ'ଣ କିଛି ଭଲ ବାର ବାହାରିଲା?
ହଁ, ବହୁତ ଶୁଭ ନକ୍ଷତ୍ର, ବହୁତ ଶୁଭ ତିଥି ନକ୍ଷତ୍ରରେ ରାଜବାବା ରାନୀ ବଉଆଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧେଇଛନ୍ତି। ଏ ଦୁହେଁ ତ ସ୍ୱର୍ଗରୁ ତିଆରି ହେଇ ଆସିଛନ୍ତି। ଏମିତିରେ ବି କାଲି ଦିନଟି ହେଉଛି ବହୁତ ଶୁଭ ମୁହୂର୍ତ୍ତର ଦିନ, ଆଉ ଏ ବରକନ୍ୟା ଦୁହିଁଙ୍କ ପାଇଁ ବିଶେଷ ଭାବରେ ଅତ୍ୟନ୍ତ ଶୁଭଦାୟକ। ଏଣୁ ଆମେ ଯଥାମତେ ରୀତିନୀତି ଅନୁସାରେ ଘରେ ପୂଜା ଅର୍ଚ୍ଚନା ସାରିଦେବା। ହଁ, ଆଉ ତା ସାଙ୍ଗରେ ଏ ଦୁହିଁଙ୍କର ଚତୁର୍ଥୀ ପୂଜା ମଧ୍ୟ ସାରିଦେବା।
ଆପଣ ଯାହା ଭଲ ଭାବୁଛନ୍ତି ସେଇଆ ହିଁ ହବ ପୁରୋହିତ, କାଲି ହିଁ ସବୁ ସାରିଦେବା।
ପୁରୋହିତେ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଆମ ରାଜର ସ୍କୁଲ ଦାୟିତ୍ୱ ବି ନେବାର ଅଛି, ସେଥିପାଇଁ ଗୋଟେ ଭଲ ଦିନ ସ୍ଥିର କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।